ଏଇଟା ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ହି ଭଲରେ ଅଛି ଆଉ କୁଆଡ଼େ ଗୋଟେ ଯିବା ପାଇଁ ବି ରେଡ଼ି ହେଇଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ମୁଁ ତ ଅନୁଗୁଳ ଆସିବାର ପୁରା ପ୍ରାୟ ଅନୁଗୁଳଠୁ ତ ମୁଁ 10 କିଲୋମିଟର ଦୂରରେ ରହୁଛି, କିନ୍ତୁ ସେଟା ସେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଯାଉଛି। କିନ୍ତୁ ମୁଁ ତ ଅନୁଗୁଳ ଆସିବାର ପୁରା 6 ମାସ ହେଇଗଲାଣି। ତ ତା ଭିତରେ ମୁଁ ଅନୁଗୁଳ ଯାଇଛି, 4-5 ଥର ଗଲିଣି, କିନ୍ତୁ ଆପଣଙ୍କୁ କେତେବେଳେ ଅନୁଗୁଳର ଭିଡ଼ିଓ ମୁଁ ଦେଇନି, ଯେଉଁଟାକି ଅନୁଗୁଳର ଗୋଟେ ନୂଆ ରୂପରେ, ମାନେ ଅନୁଗୁଳ ଗୋଟେ ମାନେ ନୂଆ ରୂପରେ ସଜେଇ ହେଇଯାଇଛି, ଯେମିତି କହିବାକୁ ଗଲେ କିଛି କମ୍ ହେବନି। ତ ସେଥିପାଇଁ ମୁଁ ଯେହେତୁ ଆଜି ଅନୁଗୁଳ ଯାଉଛି, ସେଥିପାଇଁ ଆପଣଙ୍କୁ ଗୋଟେ ଅନୁଗୁଳର ଗୋଟେ ଟୁର୍ କରିବି, ଅନୁଗୁଳ ଟାଉନଟା ସେଠି କ'ଣ କ'ଣ ଅଛି, ଆଉ ଆପଣମାନେ ଯେତେବେଳେ ଅନୁଗୁଳ ଆସିବେ ଭିଜିଟ୍ରେ, ତ ଆଉ କ'ଣ କ'ଣ ସେଠି ଦେଖିବା ପାଇଁ ପାଇବେ। ଆଉ ଯେଉଁଟାକି ଆପଣମାନେ, ମୋତେ ତ ବହୁତ ଭଲ ଲାଗିଛି। ମୁଁ ଆଗରୁ କିଛି ଜାଗା ଦେଖିଛି ଆଉ କିଛି ଦେଖିନି। ଆଜି ଯେଉଁଟାକି ଦେଖିକି ପୁରା କମ୍ପ୍ଲିଟ୍ କରିବି ଆପଣମାନଙ୍କ ପାଇଁ ଖାସ୍ କରି। ତେଣୁକରି ମୁଁ ଭାବୁଛି ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଆପଣମାନେ ଫୁଲି ଏନ୍ଜୟ କରିବେ। ଯେଉଁମାନେ ଅନୁଗୁଳରେ ଅଛନ୍ତି ତ ସେମାନେ ନିହାତି ଭାବରେ ଦେଖିଥିବେ, କେଉଁମାନେ ବି ଅନୁଗୁଳରେ ଥାଇକିନା ବି ଦେଖିନଥିବେ। ଆଉ ଯେଉଁମାନେ ମୋର ବାହାର ସବସ୍କ୍ରାଇବ୍ ଅଛନ୍ତି, ତାଙ୍କୁ ତ ନିହାତି ଭାବରେ ଭଲ ଲାଗିବ। ଆଉ ଯେତେବେଳେ ଅନୁଗୁଳ ଆସୁଛନ୍ତି, ନିହାତି ମୋତେ ଜଣାନ୍ତୁ, କଣ୍ଟାକ୍ଟ କରନ୍ତୁ, ଆମେ ମିଶିକିନା ବୁଲିବାକୁ ଯିବା। ମୁଁ ସିଓର ଆପଣମାନଙ୍କ ସହିତ ଯିବି। ତ ଚାଲନ୍ତୁ, ଆଜି ଅନୁଗୁଳ ଯିବା। କ'ଣ କ'ଣ ଅନୁଗୁଳ ଟାଉନରେ ଅଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି, ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ କେଉଁଟା କ'ଣ କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଆଉ କିଛି କେଉଁଟା ଗୋଟେ ନାହିଁ ବୋଲି ସେଟା ଆପଣମାନେ ଭାବିବେନି, ସବୁ କିଛି ଅଛି, ଯେଉଁଟାକି ସବୁ ମୂର୍ତ୍ତି ଦ୍ୱାରା କି କିଛି ଲେଖା ଦ୍ୱାରା ଡେସ୍କ୍ରାଇବ୍ କରାହେଇଛି। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇସାରିଲିଣି, ଦିଶାନୀ ବାବା ବି ରେଡ଼ି ହେଇସାରିଲେଣି। ଦିଶାନୀ ଫାନି ଶୋଇଛନ୍ତି, ଆମେ ତାଙ୍କୁ ନେବୁନି। ଆମେ ଦୁଇ ଜଣ ଯାକ ଯାଇକି ଶୀଘ୍ର ଶୀଘ୍ର ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟିଂ କରିକି ନେଇ ଆସିବୁ, ଆପଣମାନଙ୍କୁ ଦେଖେଇବୁ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଆପଣମାନେ ଏମିତି ସବୁ ସହର ନାହିଁ, ମୁଁ ଯେଉଁ ସହରରେ ଯିବି ଆପଣମାନଙ୍କୁ ସେଇ ସହର ହିଁ ଦେଖେଇବି। ତ ଚାଲନ୍ତୁ ଯିବା।
ତ ଆମେ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲୁ, ଆମକୁ ନ୍ୟାୟର ପ୍ରତିମୂର୍ତ୍ତି ଦେଖିବାକୁ ମିଳିଥିଲା ଅନୁଗୁଳ ସହର ଭିତରକୁ ଏଣ୍ଟ୍ରି କରିଲା ବେଳକୁ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଅଛି ଦେଖନ୍ତୁ, ମାନେ କାନ୍ଥରେ ଏତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି, କେଉଁ ମାନେ କୌଣସି କଳା ସଂସ୍କୃତି ଆଉ ବାକି ନାହିଁ। ଆପଣମାନେ ଆଗକୁ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଡାଇମଣ୍ଡର ସେପ୍ର ହେଇଛି, କିନ୍ତୁ ତା ଭିତରେ କୋଇଲା ଅଛି। ଏଠି ଗୋଟେ ପାର୍କ ଅଛି ଏଠି, କିନ୍ତୁ ମୁଁ ଦେଖେଇନି ଆପଣମାନଙ୍କୁ। ନେକ୍ସଟ ଟାଇମ୍ ଯେତେବେଳେ ଯିବି, ପକ୍କା ଏଇ ପାର୍କଟା ବୁଲେଇକି ଦେଖେଇବି। ଏଠି ଗୋଟେ ମଶାଲର ଚିତ୍ର ହେଇଛି। ଏଇଟା ଷ୍ଟାଡ଼ିୟମ୍, ଆକ୍ଚୁଆଲି ଅନୁଗୁଳର ଷ୍ଟାଡ଼ିୟମଟା। ଆଉ ୟା ଭିତରେ ଆକ୍ଚୁଆଲି ମେଳା ପଡ଼ିଥିଲା, ଆମେ ଯେଉଁ ଯାଇଥିଲୁ, କିନ୍ତୁ ଭାବିଥିଲୁ ଦେଖିକିନା ଆସିବୁ, କିନ୍ତୁ ମେଳାଟା ଆକ୍ଚୁଆଲି ସରିଯାଇଥିଲା। ତ ସେଥିପାଇଁ ଆମେ ଏମିତି ବୁଲି ଦେଇକି ଆସିଲୁ। ଷ୍ଟାଡ଼ିୟମଟା ବହୁତ ବଡ଼ ଷ୍ଟାଡ଼ିୟମ୍। ତ ଦେଖନ୍ତୁ, ଆମେ ଆଗକୁ ଗଲା ପରେ ଆମକୁ ଗୋଟେ ଦେଖିବାକୁ ମିଳିଥିଲା ଗୋଟେ ରାଫେଲ ଯୁଦ୍ଧ ବିମାନ ବୋଲି ମୁଁ ଯାହା ଜାଣିଛି। ତ ତାର ଗୋଟେ ଷ୍ଟାଚ୍ୟୁ ଥିଲା ସେଠି, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଅନୁଗୁଳରେ ବହୁତ ନୂଆ ଜିନିଷ ହେଇଯାଇଛି ଏବେ। ତ ଏଇଠି ଆକ୍ଚୁଆଲି ଶିକ୍ଷା ବ୍ୟବସ୍ଥାକୁ ଟିକେ ଗୁରୁତ୍ୱ ଦିଆ ହେଇକିନା ଗୋଟେ ଏମିତି ବଡ଼ ବୁକ୍ରେ ଏମିତି କିଛି ଜିନିଷ ଲେଖା ହେଇଯାଇଛି। ତ ଦେଖନ୍ତୁ, ଆହୁରି ଗୋଟେ ମାନେ ବହୁତ ସୁନ୍ଦର ଷ୍ଟାଚୁ ହେଇଛି, ଯେଉଁଟାକି ହେଉଛି ସୂର୍ଯ୍ୟ ନମସ୍କାରର ପ୍ରତିଟି ଷ୍ଟେପ୍, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ସେଇଟାକୁ ଏ ଷ୍ଟାଚୁ ମାଧ୍ୟମରେ ମାନେ ଦେଖା ହେଇଛି ପୁରା, କେଉଁଟା ବି ମିସ୍ ହେଇନି। ଆପଣମାନେ ଭଲସେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୂର୍ତ୍ତି ସବୁ।
ଦେଖନ୍ତୁ, ଏଠି ଆଉ ଗୋଟେ ସୁନ୍ଦର ଜିନିଷ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପ୍ୟାରିସର ଏଫିଲ୍ ଟାୱାର ଷ୍ଟାଚୁଟା, ଯେଉଁଟାକି ଆମ ଓଡ଼ିଶାର ଅନୁଗୁଳ ସହରରେ ବନା ହେଇଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି ଆଉ ପୁରା ଆକୁରେଟ୍ ସେଇଟା ହିଁ ବନା ହେଇଛି। ମୁଁ ଯେତିକି ଯାହା ଫଟୋ ସର୍ଚ୍ଚରେ ଦେଖିଛି, ତ ପୁରା ଆକୁରେଟ୍ ହିଁ ବନା ହେଇଛି। ତ ଚାଲନ୍ତୁ ଦେଖିବା ଆଉ ତା ସାଇଡ଼୍ରେ ମାନେ ଅନୁଗୁଳର ଯେଉଁଟାକି ମାନେ ପରିଚୟ ଯେଉଁଟା କୁହାଯାଏ କି ଅଲଗା ଲୋକ ଆସିଲେ ଜାଣିପାରିବେ, ଯେଉଁଟାକି I love Angul ଲେଖା ହେଇଛି। ତ ଦେଖନ୍ତୁ, ସାଇଡ଼୍ରେ ଗୋଟେ ବଡ଼ ଗିଟାର ଚିତ୍ର ବି ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ସେ ଗିଟାରଟା। ଆଉ ରାତିରେ ଏହାର ଲୋକେସନ୍ ବହୁତ ସୁନ୍ଦର। ଏଠି ବୁଦ୍ଧଦେବଙ୍କର ଗୋଟେ ଫଟୋ ମାନେ ଚିତ୍ର ଅଙ୍କା ଯାଇଥିଲା। ତ ଦେଖନ୍ତୁ, ଏଠି ଆମେ ଦେଖିବା ପାଇଁ ପାଇଥିଲୁ ଗୋଟେ ରୋବୋଟର ଷ୍ଟାଚୁ, ଯେଉଁଟାକି ହଳଦିଆ କଲରରେ ଥିଲା। ତ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ପୁରା ମାନେ କଳା ସଂସ୍କୃତିକୁ ଗୁରୁତ୍ୱ ଦିଆଯାଇକିନା, ଯେହେତୁ ଆମ ଓଡ଼ିଶା କଳା ସଂସ୍କୃତିରେ ଭରପୁର ପୁରା, ତ ସେଥିପାଇଁ ଏଠି ତାବଲା, ବଡ଼ ବଡ଼ ତାବଲା ଦୁଇଟା ଆମେ ଦେଖିବା ପାଇଁ ପାଇଥିଲୁ। ଆହୁରି ପୁଣି ତା ସାଇଡ଼୍ରେ ଦେଖିବା ପାଇଁ ପାଇଥିଲୁ ଏଠି ସବୁ ଷ୍ଟାଚୁ ଏମିତି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଧରିକି ସବୁ ଛିଡ଼ା ହୋଇଥିବାର, ଯେଉଁଟାକି ସବୁଠୁ ମୋତେ ସୁନ୍ଦର ଲାଗିଲା।
ଆକ୍ଚୁଆଲି ଖରାଦିନେ 4ଟାରେ ମାନେ ବୁଲିବାଟା ବାଇକ୍ରେ ବସି ଗୋଟେ ମଜା ଅଲଗା ନା କ'ଣ?
କେତେ ଫଳମୂଳ ହେଇଛି ଦେଖ।
କୋଉଠି? ଏଇ ଯୋଉ କାନ୍ଥରେ ଖାଇବ ନା କ'ଣ?
କାନ୍ଥରେ।
ନା ସାବିତ୍ରୀ ପାଇଁ?
ସୂର୍ଯ୍ୟମୁଖୀ ଫୁଲ।
ହଁ, ଦିଶାନୀ ବାବା ଆପଣମାନଙ୍କୁ ଦେଖାଉଛନ୍ତି କ'ଣ କ'ଣ ସବୁ ହେଇଛି ଚିତ୍ର ଆଉ ନା କ'ଣ?
ତ ଦେଖନ୍ତୁ, ଏଇଟା ଯେଉଁଟାକୁ କୁହାଯାଏ କି ସେଲ୍ଫି ପଏଣ୍ଟ ବୋଲି। ଏମିତି ଦୁଇଟା ପକ୍ଷୀର ଡେଣା ରହିଛି, ଆପଣମାନେ ସେଠି ଆରାମସେ ସେଲ୍ଫି ନେଇପାରିବେ। ମୁଁ ବି ନେଇଛି।
ତ ଆପଣମାନେ କେତେବେଳେ ଗାଡ଼ି ପଛପଟେ ବସି ଯାଇଛନ୍ତି, ତ ଦେଖନ୍ତୁ, ଆମେ ଆଜି ଗୋଟେ ଗାଡ଼ି ମାନେ ଗୋଟେ ଷ୍ଟାଚୁ ହେଇଛି। ତ ଗାଡ଼ି ପଛପଟଟା ଆକ୍ଚୁଆଲି, କିନ୍ତୁ ଆମେ ବସି ପଡ଼ୁଛୁ ଦୁଇ ଜଣ ଯାକ, ଗୋଟେ ବଢ଼ିଆ ମଜା ଲାଗୁଛି। ଏମିତି ଲାଇଟ୍ ବି ଲାଗିଛି ଏଥିରେ। ତ ଚାଲନ୍ତୁ ଆଗକୁ ଯିବା, ଆଉ ଅନୁଗୁଳରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ନିହାତି ଭାବରେ ଜାଣିଥିବେ, ମୁଁ ପୂର୍ବରୁ ଏଇଟା ସୁଟିଂ କରିସାରିଛି। ଜଗନ୍ନାଥ ମନ୍ଦିର ରଥ କାମ ଜୋରସୋରରେ ଲାଗିଛି, ରଥଯାତ୍ରା ପାଖେଇ ଆସୁଛି ନା, ସେଥିପାଇଁ।
ଦେଖନ୍ତୁ, ଆମେ ଏଠି ଦେଖିବା ପାଇଁ ପାଇଥିଲୁ ଗୋଟେ ସିଂହର ବଡ଼ ଷ୍ଟାଚୁ। ଆପଣ
ତ ଫାଇନାଲି ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଆଜି ଅନୁଗୁଳ ଟାଉନଟା ପୁରା ବୁଲେଇକିନା ଦେଖେଇ ଦେଇଛି ଭଲସେ ମୋ ଭିଡ଼ିଓରେ। ଆଉ କେଉଁଠି ବି କିଛି ବାକି ନାହିଁ। ଯେଉଁଠି ଯେଉଁମାନେ ମୋର ଅନୁଗୁଳ ସବସ୍କ୍ରାଇବର ଅଛନ୍ତି, ଆଉ କେଉଁଠି କ'ଣ ବାକି ରହିଯାଇଛି, ସେମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ଭିତରେ ଥିବା କିଛି ନୂଆ ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ମୁଁ ରହୁଛି। ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ବ୍ଲଗ୍ରେ ଦେଖାହେଉଛି। ଦେଖିବା ପାଇଁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।